ଜଗନ୍ନାଥ ପ୍ରସାଦ ବ୍ଲକର ତିନୋଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବଦଳୁଛି ଓଡ଼ିଶା ହାଇସ୍କୁଲର ରୂପରେଖ। ଗୋଟିଏ ପରେ ଗୋଟିଏ ହାଇସ୍କୁଲ ହେଉଛି ନବକଳେବର। ମିଳୁଛି ନୂଆ ନୂଆ ରୂପ ଏବଂ ନୂଆ ପରିଚୟ। ନୂଆ ଶ୍ରେଣୀଗୃହ ସହିତ ନୂଆ ଲାଇବ୍ରେରୀରେ ହସୁଛି ମୋ ସ୍କୁଲ ଅଭିଯାନ। 5T ଅଧୀନରେ ସ୍କୁଲର ଟ୍ରାନ୍ସଫର୍ମେସନ କରି ସମସ୍ତ ସ୍କୁଲର ପରିଭାଷା ବଦଳାଇବାକୁ ଚାଲିଛି ନୂଆ ପ୍ରୟାସ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଉଦିଆନା ବିଦ୍ୟାପୀଠ, ଥଛାମୁଣ୍ଡା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣ୍ଡାଧାର ଏବଂ ରାଧାରମଣ ଉଚ୍ଚ ବିଦ୍ୟାଳୟ ଝାଡ଼ଭୂଇଁର ଏହି ବିଦ୍ୟାଳୟଗୁଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିରେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କର ଆକୃଷ୍ଟ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳରେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ତେଣୁ ଆଜି ଚାରିଟି ଜିଲ୍ଲାର 138ଟି ହାଇସ୍କୁଲକୁ ରୂପାନ୍ତରଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ସ୍କୁଲମାନଙ୍କରେ ଗଞ୍ଜାମ ଜିଲ୍ଲାର ମୋଟ 83 ଗୋଟି ହାଇସ୍କୁଲକୁ ରୂପାନ୍ତରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲଗୁଡ଼ିକର ରିକ୍ରିଏସନ୍ ପିଲାମାନଙ୍କର ବିକାଶ କ୍ଷେତ୍ରରେ ନୂଆ ଜ୍ଞାନକୌଶଳ ସୃଷ୍ଟି କରିବ ବୋଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ସହିତ ଅମରନାଥ ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସମୟରେ ନଥିଲା, ଏହା ଏକ ସ୍ୱପ୍ନ ଥିଲା। କିନ୍ତୁ ଏବେ ରୂପାନ୍ତରଣ ମାଧ୍ୟମରେ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ମୋଟ 83ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।
Good evening, sir. Honorable Chief Minister, Odisha, ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ଏବଂ ବିଧାୟକ, all senior officials, very good evening. Sir, today ଆଜି ଆମେ 83 ସ୍କୁଲର ରୂପାନ୍ତରୀକରଣ ସାରିଯାଇଛି।
ବିଦ୍ୟାପୀଠର ସହକାରୀ ଶିକ୍ଷକ।
ସାର୍, ଗତ ମହାମାରୀ ସମୟରେ ପିଲାମାନେ ଯେଉଁ ସମସ୍ୟାକୁ ସମାଧାନ ସମ୍ମୁଖୀନ ହୋଇଥିଲେ, ପାଠ ପଢ଼ା ପିଲା କେତେ ଦୂର ସାଟିସ୍ଫାଇଡ୍ ନଥିଲେ, ଯେଉଁ ସମସ୍ୟା ସ୍ମାର୍ଟ ବୋର୍ଡ ପହଞ୍ଚି ପାରିନଥିଲା, ସେ ଯେଉଁ ପିଲା ହରେଇଛନ୍ତି, ଏ ସ୍ମାର୍ଟ ବିଦ୍ୟାଳୟ ହେବା ଦ୍ୱାରା ସେତିକି ରିକଭର ହେଇଯିବ କି? ତାପରେ ଆପଣଙ୍କର ମତାମତ କ'ଣ?
ହଁ, ଗତ କରୋନା ମହାମାରୀରେ ଅନଲାଇନ୍ କ୍ଲାସ୍ ଯଦିଓ ଚାଲିଥିଲା, ଆମେମାନେ ପ୍ରତ୍ୟେକ ଦିନ ପିଲାମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡ଼ିଓ ସେୟାର କରୁଥିଲୁ। କିଛି ପିଲା ଦେଖିପାରୁଥିଲେ। ଗାଁ ଗହଳ ଅଞ୍ଚଳ, ମଫସଲ ଅଞ୍ଚଳର ଲୋକ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ର ସୁବିଧା ନଥିଲା। ତେଣୁକରି ସେଇ ପରିବାରର ପିଲାମାନେ ନିଶ୍ଚିତ ରୂପେ ଟିକେ କ୍ଷତିରେ ପହଞ୍ଚୁଥିଲେ। ତଥାପି ଆମେମାନେ ଯଥେଷ୍ଟ ଚେଷ୍ଟା କରିଥିଲୁ ଯେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଥିବ, ସେମାନେ ପାଖାପାଖି ପିଲାମାନଙ୍କ ସହିତ ଭିଡ଼ିଓ ଟିକେ ଦେଖିପାରୁଥିଲେ ଏବଂ ଆମ ସହିତ ଆମକୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ପଠାଉଥିଲେ ଏବଂ ଆମେ ତାକୁ ଯଥାସମ୍ଭବ ସେମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହେଉ, ସ୍ମାର୍ଟ କ୍ଲାସ୍ ସେମାନଙ୍କୁ ବହୁତ ରୂପେ ସାହାଯ୍ୟ କରିବ। ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିଗଲା ଏବଂ ସେମାନେ ଅଫଲାଇନରେ ପଢ଼ିପାରିବେ, ଅନଲାଇନରେ ମଧ୍ୟ ପଢ଼ିପାରିବେ ଏବଂ ଅନଲାଇନରେ ପଢ଼ିବା ସମୟରେ ଯେଉଁ ସବୁ ସେମାନଙ୍କର ଅବୁଝା ଥିବ, ତାକୁ ମଧ୍ୟ ସହଜରେ ସମାଧାନ କରାଯାଇପାରିବ। ଧନ୍ୟବାଦ।
କ୍ଲାସରେ ପଢୁଛ କହିବ, ସ୍କୁଲ ନାଁ କହିବ, ସ୍କୁଲ ନାଁ ପ୍ରଥମେ, ତମ ନାଁ, କୋଉ କ୍ଲାସରେ ପଢୁଛ କହିବ। ହଉ, ଯିଏ ପଢିବ।
ସ୍କୁଲ ନାଁ ଉଦୟନାଥ ନୋଡାଲ ବିଦ୍ୟାପୀଠ। ମୋ ନାଁ ମୋନାଲିସା ପାଢ଼ୀ ଏବଂ 10th class student. ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ତାଙ୍କ ପାଇଁ ହିଁ ଆମର ସ୍ମାର୍ଟ କ୍ଲାସ୍ ତିଆରି ହୋଇପାରୁଛି। ଆମେ ପୂର୍ବରୁ ବହୁତ ଅସୁବିଧା ଫେସ୍ କରିଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ହେବାରୁ ବହୁତ ସୁବିଧା ପାଉଛୁ। ଆମ ସ୍ମାର୍ଟ କ୍ଲାସ୍ରେ ଅନେକ ସୁବିଧା ଅଛି, ଯାହାକି ସ୍ମାର୍ଟ କ୍ଲାସ୍ ରୁମ୍, ସ୍ମାର୍ଟ ସ୍କୁଲରେ ଅନେକ ସୁବିଧା ଅଛି, ଯାହାକି smart class room, science laboratory, e library, drinking water, ଏମିତିକି ବହୁତ କିଛି, ପ୍ଲେ ଗ୍ରାଉଣ୍ଡ, ଏସବୁ ବହୁତ କିଛି। ଆମର 5T ଅଣ୍ଡରଲାଇନ୍ ବହୁତ ହି ସୁବିଧା ଅଛି, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସୁବିଧା କରିଛନ୍ତି। ତାଙ୍କର ସବୁ ଇଚ୍ଛା ଏବଂ ସ୍ୱପ୍ନ ସଫଳ ହେବାରେ ଲାଗିଛି। ତାଙ୍କର ଯାହା ଇଚ୍ଛା ଥିଲା, ଆମ ରାଜ୍ୟର ସବୁ ଛାତ୍ରଛାତ୍ରୀ ପଢ଼ିକିରି ବଡ଼ ମଣିଷ ହେବେ, ତାହା ଏବେ ସଫଳ ହେବାରେ ଲାଗିଛି। ଆମର ସ୍ମାର୍ଟ ସ୍କୁଲ ତାହା ପୂରଣ କରିବାରେ ଲାଗିଛି। ଆମ କରୋନାରେ 2 ବର୍ଷ ଯାହା ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ତାହା ଏବେ ଦୂରେଇ ଯାଇଛି ଏବଂ ଆମେ ସ୍ମାର୍ଟ ସ୍କୁଲ ଯୋଗୁଁ ଭଲ ପାଠ ପଢ଼ିବୁ ଏବଂ ଭଲ ମଣିଷ ହେବାକୁ ଯାଉଛୁ। ଏବଂ ଏଥିପାଇଁ ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କ ଏଇ ସ୍ମାର୍ଟ ସ୍କୁଲ ପାଇଁ ଆମେ ବଡ଼ ମଣିଷ ଏବଂ ଭଲ ପାଠ ପଢ଼ିବୁ।